ତ ଆଉ ଗୋଟେ କଥା, ଆମ ସୁଟିଂ ବାଲାକୁ ବି ବୁଝିବାକୁ ପଡ଼ିବ କି ରଞ୍ଜିତା ବାହା ହେଇସାରିଲାଣି ଏବେ। ସେ
ବଡ଼ କଥା ହଉଛି, ମୁଁ ରାଗିଲେ ଆଗ ବ୍ଲକ୍ କରେ।
ଆଉ ଗୋଟେ କଥା ଜାଣିଛ ନା ନାଇଁ? ମୁଁ ଆଶାରୁ ରିପ୍ଲେସ୍ ହେଇଯାଇଛି, ଜାଣିଛ ନା ନାଇଁ?
ଏ ମା, କିଏ କଲା ସେଟା?
ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Ranjita Entertainment. ମୁଁ ରେଡ଼ି ହେଇଯାଇଛି ଆଉ ଆପଣମାନଙ୍କର ଫେଭରେଟ୍ ପ୍ଲେସ୍ ତାରିଣୀ ଆଖିର ତାରାରେ। ତ ମୁଁ ରେଡ଼ି ତ ଅଲରେଡ଼ି ହେଇସାରିଛି। ଆଜି କେଉଁ କେଉଁମାନେ ଆସୁଛନ୍ତି ଆଉ କାହା ସହିତ ମୋର ଶୋ ମାନେ ସୁଟିଂ ଅଛି, ସେଇଟା ଦେଖିବେ ଯେତେ ପର୍ଯ୍ୟନ୍ତ ଆପଣମାନେ ଲାଷ୍ଟ ତକ୍ ଭିଡ଼ିଓ ଦେଖିବେ। ତ ମୁଁ ୱେଟ୍ କରିଛି କାହା ସହିତ ମୋର ସିନ୍ ଅଛି, କାହା ସହିତ ଆଜି ମୋର ଡେଟା ଯିବ। ତ ଆପଣମାନେ ବି ୱେଟ୍ କରନ୍ତୁ ଆଉ ମୁଁ ବି ୱେଟ୍ କରିଛି। ତାପରେ ଆମେ ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ବାପା କେମିତି ଅଛନ୍ତି?
ଅଛି।
କ'ଣ କରୁଛନ୍ତି? ଫୋନ୍ ଏତେ ସୁନ୍ଦର ଦେଖାଯାଉଛନ୍ତି।
ଆଜି ବି ମତେ ତଳ ଉପରେ କରିଦେଇଛନ୍ତି ବହୁତ। ସିଢି ଚଢ ପୁଣି ଓହ୍ଲାଅ, ସିଢି ଚଢ ପୁଣି ଓହ୍ଲାଅ।
କାଇଁ? ଓ ଆଚ୍ଛା, ସୁଟିଂରେ। ବଟ୍ ସୁନ୍ଦର ଲାଗୁଛି ଆପଣଙ୍କର ଗେଟଅପ୍, ବହୁତ ସୁନ୍ଦର ଲାଗୁଛି। ଆପଣଙ୍କର ଆଖି ତ ଛାଡ଼, ମୁଁ ଡେ ୱାନ୍ରୁ ଫ୍ୟାନ୍। ତ ଆଉ ସବୁଠୁ ଫ୍ୟାନ୍ ହେଉଛି ଯେଉଁ କଳା ହସିଦେଲେ ଦେଖାଯାଏ କ'ଣ କ୍ୟାମେରାମ୍ୟାନ୍।
କଣ? କଣ?
ଗୋଟେ ଦେଖାଯାଏ ଏତେ ବ୍ୟୁଟି ସ୍ପଟ୍। ସେତେବେଳେ କ'ଣ କାଜଲ ହିଁ ରାଜ କରୁଥିଲେ, ମଥାରେ ଦେଇ ବାଟ ଓଢ଼ଣୀ। ମୁଁ ତ ସତ କହିଗଲେ, ଯେତେବେଳେ ମୁଁ ଡାନ୍ସ କରୁଥିଲି, ସେତେବେଳେ ମୋର ଯଦି ଆଧୁନିକ ଗୀତ ହବ, ଆଗ ସେଇ ଗୀତଟା ପଡ଼ିବ, ମଥାରେ ଦେଇ ବାଟ ଓଢ଼ଣୀ।
ସେଇଟା ନାଇଁ, ଓଢ଼ଣୀ ଓଢ଼େଇ ଦେଲି।
ସେ ଯାହା ବି ହଉ, ଓଢ଼ଣୀ ସେଟା ଚାଲିଥିବ। ବଟ୍ କାଜଲ ଅପାଙ୍କର ସେ ଯୋଉ ଫିଗର ଥିଲା, ସେ ଫିଗର ଅପା କେମିତି ମେଣ୍ଟେନ୍ କରୁଥିଲେ ସେତେବେଳେ ଯୋଉ
ସେତେବେଳେ ବହୁତ ମେଣ୍ଟେନ୍ କରୁଥିଲେ। ଆକ୍ଚୁଆଲି ମୋର ମେଣ୍ଟେନାନ୍ସ ପଛରେ ମୋ ମାଆଙ୍କ ହାତ ବହୁତ। ଯୋଉ କୁହନ୍ତିନି, ମାନେ ସପୋର୍ଟଟା ଗୋଟେ ହଁ, ଜଣଙ୍କର ଗୋଟେ ମରାଲ ସପୋର୍ଟଟା ନିହାତି ଦରକାର।
ମମିଙ୍କର ଥାଏ।
ଆଣ୍ଡ ମୋ ମଦର ବି ମୋର ବହୁତ ମାନେ ଗୋଟେ ଷ୍ଟ୍ରଙ୍ଗ ପିଲର ଟାଇପର, ମୋତେ ସବୁବେଳେ ଗାଇଡ୍ କରି
ଅପା, ଆପଣଙ୍କର ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ କେତେ ବର୍ଷ ହେଇଗଲା କ୍ୟାରିୟର?
17-18 ଇୟର୍ସ।
ବାପରେ ବାପ!
ମଝିରେ କିନ୍ତୁ 5.5 ବର୍ଷ ପୁରା ଗ୍ୟାପ୍ ନେଇଗଲି, କାରଣ ଝିଅ ମାନେ କନସିଭ୍ କରିଥିଲି।
Responsibility ଟିକେ ଅଲଗା ହେଇଗଲା।
କନସିଭ୍ କରିଥିଲି ଆଣ୍ଡ ତା ପାଇଁ ଟିକେ ମୋତେ ଲାଗିଲା ଯେ
ଅପା, ଯେତେବେଳେ ଆପଣ ମ୍ୟାରେଜ କରୁଥିଲେ, ଆପଣଙ୍କୁ ଗୋଟେ ଫିଲ୍ ହୁଏ କି ଲାଇକ୍ ମୁଁ କିଛି ଭୁଲ କରୁନି ତ, ମାନେ ମ୍ୟାରେଜ କଲା ପରେ ମୁଁ ସେଇଆକୁ କ୍ୟାରି କରିପାରିବି କି ନାହିଁ, ସମଥିଙ୍ଗ କିଛି ମନରେ ଆସିଥିଲା, ମାନେ କିଛି ବି?
ନାଇଁ, ମ୍ୟାରେଜ ପରେ ଏତେଟା ମୁଁ ଭାବିନଥିଲି, କାରଣ ମୁଁ ଜାଣିଥିଲି ଯେ ମୋ ଇନଲଜ୍ ଘରେ ମୋତେ ଆଲାଉ କରିବେ, ସେଇ ସପୋର୍ଟଟା ତାଙ୍କ ପଟୁ ରହିବ।
ଭାଇନାଙ୍କର?
ଯେହେତୁ ଭାଇ ବି ଏଇ ପ୍ରଫେସନରେ, ତ ସିଏ ବି ମୋତେ ବହୁତ ମାନେ ଫ୍ରମ୍ the beginning କହିଥିଲେ ଯେ ତମେ ସେଇଥିପାଇଁ ଜମା ହେଡେକ୍ ସାଇଡ୍ ସବୁ ଫାଳ ସବୁ ଦେଖାଯାଉଛି। ତାପରେ ବେଶୀ କ୍ଲୋଜ୍ ବାଡ଼େଇ ତାପରେ ଏମିତି ହେଇକି ଟିକେ ବେବି କନସିଭ୍ କଲା ପରେ, ମାନେ ବେବି ବର୍ଥ ପରେ ଟିକେ ଟେନସନ୍ ହେଲା, କାରଣ ସେତେବେଳେ ଯେହେତୁ ଯେଉଁ ରହିଗଲି, ଟିକେ ଗ୍ୟାପ୍ ହେଇଗଲା ମୋର 5.5 ଇୟର୍ସ, ତ ଭାବିଲି ଯେ ମୁଁ ପୁଣି ବ୍ୟାକ୍ କରିବି ନା କରିବିନି, ସେଇ ଭାବନାରେ ଗୋଟେ ମାଇଣ୍ଡଟା ରହିଗଲା। ତ କିନ୍ତୁ ଯେତେବେଳେ ପୁଣି ଷ୍ଟାର୍ଟ କଲି, ପୁଣି ଆସିଲି ଫ୍ଲୋରକୁ, ତାପରେ ଗୋଟେ କନଫିଡେନ୍ସଟା ଆସିଗଲା ଯେ ନାଇଁ, ୟେସ୍।
ଭାରି କିନ୍ତୁ ଅପା ଭାରି କମ୍ଫର୍ଟ, ମାନେ ଭାରି ମାନେ ଇଏ ହଉଥିବ ନା, ମାନେ ଭାରି କଣ କି ଗୋଟେ ମ୍ୟାରେଡ ଲାଇଫ ଆଉ ବ୍ୟାଚଲର ଲାଇଫ ଭିତରେ ବହୁତ ଫରକ।
ବହୁତ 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 ଫରକ, କାରଣ ତମେ ସେଇଟା ଏବେ ନିଜେ ଫିଲ୍ କରିପାରୁଥିବ।
Exactly, ମୁଁ ସେଇଥିପାଇଁ question।
ଯେହେତୁ ତମର Marriage ଏବେ ହେଇନି, ରିସେଣ୍ଟଲି ହେବାକୁ ଯାଉଛି।
ତାପରେ ପୁଣି ସବୁଠୁ ବଡ କଥା ହଉଛି କଣ, ମୁଁ ଏଇଥିପାଇଁ ଅପାଙ୍କୁ ପଚାରିଲି, କାହିଁକିନା ଅପା ଗୋଟେ ଅଲରେଡି ଫ୍ୟାମିଲି ସେଟ୍ କରିସାରିଲେଣି, ଅଲରେଡି ସେ ଗୋଟେ ପହଞ୍ଚି ଗଲେଣି ତାଙ୍କ ଲାଇଫରେ। ମୋର ତ ବିଗିନିଂ, ମାନେ ଆରମ୍ଭ ହଉଛି। ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି, ମୋ ଶାଶୁ ଶ୍ୱଶୁର ଗାଁରେ ରହିବେ, ସେ ତ ଏଠି ରହିବେନି। ତ ଏଟାକୁ ସେଟାକୁ ମୁଁ ଏବେ ବି ନର୍ଭସ୍ ହେଇଯାଉଛି, ସବୁ ଜିନିଷ ପାରିବି ତ, ସବୁ ଜିନିଷ କରିପାରିବି ତ? ବେଳେ ବେଳେ ଭାବେ ମୁଁ ସେଥିପାଇଁ ପଚାରିଲି, ମୁଁ କହିଲି, ଯେଉଁମାନେ ଆର୍ଟିଷ୍ଟ ତାଙ୍କ ଲାଇଫଟା ସେମାନେ କେମିତି ନଉଛନ୍ତି, ଯୋଉଟାକି ମତେ କମ୍ଫର୍ଟେବଲି କାମ କରିବାକୁ ପଡ଼ିବ, କାହିଁକିନା ସମସ୍ତେ ଭାବୁଛନ୍ତି କି ମେ ବି ମୁଁ
ନାଇଁ, ମୁଁ ଭାବୁଛି ଯେ ସେତିକି ପ୍ରୋବ୍ଲେମ ତ ମୁଁ ହବନି, କାରଣ ମୁଁ ଯେତେ ଦୂର ଜାଣିଛି, ଯେତେ ଦୂର ଭାବୁଛି, ତମ ଲାଇଫ ପାର୍ଟନର ବି ତମକୁ ସେତିକି ସପୋର୍ଟ ନିଶ୍ଚୟ କରିବେ।
ରେଟ୍ କ'ଣ?
ସେ ତ ପୁରା ସପୋର୍ଟ ଅଛନ୍ତି, ଯେହେତୁ ସେଇ ଲାଇନର, ତ ସେ ବହୁତ ସପୋର୍ଟ କରନ୍ତି। ଫିର ବି ଗୋଟେ ପଏଣ୍ଟରେ କଣ ହୁଏ କି ମାନେ
ମୁଁ କହିବି ଯେ ତମକୁ ଯେ ପ୍ରଥମ କିଛି ଦିନ ଆଟଲିଷ୍ଟ।
ଏଇ ଲାଇନ୍ କଥା ନ ଭାବିକି କିଛି ଟାଇମ୍ ସେମାନଙ୍କୁ ଦେଇଦିଅ, ସୋ that ସେମାନଙ୍କ ସେ ଫିଲିଙ୍ଗସଟା ରହିବ ଯେ ନାଇଁ, ଠିକ ଅଛି।
ସବୁଠୁ ବଡ ଥିଙ୍ଗ ଗୋଟେ ଆମେ ଗୋଟେ ଫ୍ୟାମିଲିକୁ ବା ଆମେ ଗୋଟେ ଲାଇଫ ପାର୍ଟନରକୁ ମେଣ୍ଟେନ କରିବାକୁ ହେଲେ ପ୍ରଥମତଃ ଆମକୁ କଣ କରିବାକୁ ପଡିବ? ଅଣ୍ଡରଷ୍ଟାଣ୍ଡିଂ ୟା କିଛି
ୟେସ୍। ଅଣ୍ଡରଷ୍ଟାଣ୍ଡିଂଟା ବହୁତ ନେସେସରି। ସେକେଣ୍ଡ ହେଉଛି ଭଲ ପାଇବା। ତାପରେ ହେଉଛି ବାପା ମା, ଶାଶୁ ଶ୍ୱଶୁର ସମସ୍ତ ଆଶୀର୍ବାଦ। ଏଇ ତିନୋଟି ଜିନିଷ ବହୁତ ହି ନେସେସରି ଆମମାନଙ୍କ ପାଇଁ, କାରଣ ଜଷ୍ଟ ଖାଲି ବଣ୍ଡିଂରେ କି ଅଣ୍ଡରଷ୍ଟାଣ୍ଡିଂରେ ହେଇପାରିବନି ସବୁ ଜିନିଷ। କିଛିଟା ଆମକୁ ସେଇଭଳିଆ ସେ ଭଲ ପାଇବା ଇଏରୁ ଆମକୁ ଦେଖିବାକୁ ପଡ଼ିବ, ପଏଣ୍ଟ ଅଫ୍ ଭ୍ୟୁ ଦେଖିବାକୁ ପଡ଼ିବ ଯେ ଆମ ଲାଇଫ୍ ପାର୍ଟନରଟା ଆମକୁ ମିସ୍ କରୁନି ତ, ଆମେ ତାକୁ ହେଳା କରୁନୁ ତ, କି ଆମେ ଆମର କିଛି ଲାକୁନା ରହିଯାଉଛି, କିଛି ପ୍ରୋବ୍ଲେମ୍।
ଯୋଉମାନେ ବି ଏଇ ଭିଡ଼ିଓକୁ ଦେଖୁଥିବେ, ତ ଆପଣ ତିନୋଟି କଥା ଅପା କହିଲେ, ସେ ହେଉଛି ଅଣ୍ଡରଷ୍ଟାଣ୍ଡିଂ, ଆଉ ଗୋଟେ ବ୍ଲେସିଂ, ଆଉ ଗୋଟେ ହେଉଛି ଲଭ୍ ଆଉ ଆଫେକ୍ସନ, ଯୋଉଟା ଆପଣଙ୍କ ପାର୍ଟନର ପ୍ରତି। ସେଇଟା ଆପଣମାନେ ମେଣ୍ଟେନ୍ କଲେ ଗୋଟେ ହ୍ୟାପିଲି ଲାଇଫ୍ ବା ହ୍ୟାପିଲି ଫ୍ୟାମିଲି ଆପଣ ମେଣ୍ଟେନ୍ କରିବେ। ଅପା, thank you.
And Yes, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ତମ ଦି ଜଣଙ୍କ ଭିତରେ ମଝିରେ ମଝିରେ ନୋକ ଝୋକ ଯୋଉ କୁହନ୍ତିନି, ଝଗଡ଼ା ଟିକେ ଟିକେ, ଯୋଉ କୁଟୁରୁ କୁଟୁରୁ ଝଗଡ଼ା, ସେ ଯୋଉ ଭଲ ପାଇବା, ସେଇଟା ହଉଛି ଭଲ ପାଇବା, ସେଇଟା ବଢିବ।
ଝଗଡ଼ା।
ମାନେ ତମେ ଭାବିବ ଯେ ଏଇ ଝଗଡ଼ାଟା ହଉଛି କଣ ପାଇଁ ଏମିତି ହଉଛି।
ମୁଁ ତ ବହୁତ ଝଗଡ଼ା କରେ।
ସେଇଟା ହେଲେ ତମ ଭଲ ପାଇବାଟା ବଢିବ, ତମେ ଜାଣିବ ଯେ ୟେସ୍, ତାମାନେ ଭଲ ପାଇବା ଅଛି।
ଅଛି, ହଁ, ଡେଫିନେଟଲି। ମୁଁ ବହୁତ ହିଁ ଝଗଡ଼ା କରେ, କିନ୍ତୁ ମୋ ମା
ଆମର କଣ ହୁଏ ଜାଣିଛ? ଆମର ଯଦି 10 ଦିନକୁ ଥରେ ଝଗଡ଼ା ହଉଛି।
ମୋ ବାବା ମାଙ୍କ ସହିତ ବି ମୁଁ ଝଗଡ଼ା କରେ, ଟିକେ ଟିକେ କଥାରେ ଝଗଡ଼ା କରେ, ବଟ୍ ହଁ, ମୁଁ ବେଶୀ ଟାଇମ୍ ରହିପାରେନି। ୱିଦିନ୍ 5-10 ମିନିଟ୍ସ ଭିତରେ ସର୍ଟ ଆଉଟ୍ କରିଦିଏ ଏଇ ସବୁ ପ୍ରୋବ୍ଲେମ୍। ବେଶୀ ଟାଇମ୍ ପର୍ଯ୍ୟନ୍ତ ରାଗିକି ରହିପାରେନି। ଆଉ ସବୁଠୁ ବଡ଼ କଥା ହେଉଛି, ମୁଁ ରାଗିଲେ ଆଗ ବ୍ଲକ୍ କରେ। ସବୁଠୁ ବଡ଼ କଥା ହେଉଛି, ଯେତେ ଜୋରେ ରାଗିଥିବି ବି ମୋ ବାବା ମାଙ୍କୁ ବି ମୁଁ ଛାଡ଼େନି, ମୋ ପରିବାରକୁ ବି ଛାଡ଼େନି। ଆଗ ସେ ମୁଁ ଏମିତି ବି ହେଇଛି, ଗୋଟେ ଫ୍ୟାମିଲି ଗ୍ରୁପରୁ ଏକ୍ଜିଟ୍ ବି ହେଇଯାଏ। ତାପରେ ପୁଣି ସେମାନେ ମତେ ଆଡ୍ କରନ୍ତି।
ପୁଣି add
ଏଇଟା ମୋର ହୁଏନି। ହଁ, ଏଇଟା ମୋର ହୁଏନି। ଏଇଟାକୁ ମୁଁ ଭାବିଛି ଧୀରେ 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 କଣ୍ଟ୍ରୋଲ
ନାଇଁ, ଏଇଟା କଣ୍ଟ୍ରୋଲ କର, ଏକ୍ଜିଟ୍ କର କି ଯାହା କରୁଛ କର।
ସବୁ ଜାଗାରୁ, ସବୁଠୁ ବଡ଼ କଥା ହଉଛି, ସବୁ ଜାଗାରୁ ମୁଁ ଇଏ ହେଇଯାଏ, ମାନେ
ମାନେ
ଫେସବୁକ୍, ଇନଷ୍ଟାଗ୍ରାମ, ତ ଆପଣଙ୍କର ଯାହା ବି ସୋସିଆଲ ସାଇଟ୍,
ମାନେ ମିସେସ୍ ଇଣ୍ଡିଆ ହେଇଯାଅ, ମିଷ୍ଟର ଇଣ୍ଡିଆ ନାଇଁ, ମିସେସ୍ ଇଣ୍ଡିଆ।
ଆଗ ତାଙ୍କୁ ବ୍ଲକ୍, ତାପରେ ହୁଏ।
God bless.
Thank you, thank you. ତୁ ଗୋଟେ ଆଇଲୁ ଗୋଟେ।
ଏ ତୁ ଗୋଟେ ମୋର ଗୋଟେ ସୁଟ୍ କର ତ। ରଞ୍ଜିତା।
ଧନ, ତମେ ହଉଛ ତ ବାହା ହେଇନ, ଆଗକୁ ବାହା ହବ। ମୁଁ ଯେହେତୁ ବାହା ହଉଛି, ତ ମୋର ପ୍ରଥମ କ୍ୱେଶ୍ଚନ ହେଲା, ମୁଁ ମୋ ଲାଇଫକୁ, ମାନେ ଲାଇଫ ପାର୍ଟନରକୁ ଯଦି କାମ ମୁଁ କରୁଛି, ତ ମୁଁ କେମିତି ଦିଟା ଫ୍ୟାମିଲିକୁ ହ୍ୟାଣ୍ଡେଲ କରିବି? ମାନେ ସେଇଟା କଣ, ମାନେ କୋଉଟା important, କୋଉ ଜିନିଷଟା ଆମେ
ହଁ, ସେ ସୁଟିଂ କରିବେ ପୋକ।
ନା, ସେ ବୁଝିଛି ଆକ୍ଚୁଆଲି। ସୁମନର ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ।
ବହୁତ।
ତ ମୁଁ ସାନ, ମୁଁ ତାଠୁ ବଡ଼ ହିସାବରେ, ସେ ମୋଠୁ ସାନ ହିସାବରେ, ସେ କେତେଟା କେତେଟା କଥା କହେ ଯୋଉଟା ମତେ ଭଲ ଲାଗେ।
ବେଳେ ବେଳେ ସେ କାନ୍ଦେ।
ତ ମୁଁ ସେଥିପାଇଁ ତାଠୁ ସଜେସନ ନବା ପାଇଁ ଚାହିଁବି।
ଛି ଛି।
ଦିଅ, ଦିଅ, ଦିଅ।
ଛି ଛି ଛି।
ଇଣ୍ଟରେଷ୍ଟିଂ କଥା ଛି ଚାଲିଛି ନା ନାଇଁ ମୁଁ ଜାଣିନି।
ଚାଲିଛି, ଚାଲିଛି।
ଭିଡିଓ ଇଣ୍ଟରେଷ୍ଟିଂ କଥା, ଯିଏ କହୁଥିଲେ, ଭିଡିଓଟି ରେକର୍ଡ କରୁଥିଲେ, ଏକ କହିକି ପଳେଇଲେ।
ବେଇଜ୍ଜତି ହେଇଗଲା।
ବେଇଜ୍ଜତି ହେଇଗଲା। ବଟ୍ ହଁ, ମୁଁ ସୁମନଠୁ ଜାଣିବା ପାଇଁ ଚାହୁଁଛି। ପ୍ଲିଜ ସୁମନ, କିଛିଟା କୁହ ତମ।
ସି, ଏବେ ଆଗରୁ ବି ତମେ କାମ କରୁଥିଲ ଆଣ୍ଡ ଆଗରୁ ବି ତମେ ଗୋଟେ ଫ୍ୟାମିଲିକୁ ଟାଇମ୍ ଦଉଥିଲ, ଯାହାକି ତମ ବାପ ଘର, ଆଣ୍ଡ ଏଠି ଗୋଟେ ଫ୍ୟାମିଲିକୁ ଟାଇମ୍ ଦଉଥିଲ, ତା ସହିତ ଆଉ ଗୋଟେ ସିରିଏଲ କରୁଥିଲ, ମାନେ ଆଟ୍ ଏ ଟାଇମ୍ ତମେ ତିନିଟା ଜାଗାକୁ ସମ୍ଭାଳୁଥିଲ। ତ ଏବେ କ'ଣ ହେଲା, ଆଉ ଗୋଟେ ଲାଇଫରେ ଫ୍ୟାମିଲି ଆସୁଛି, ଆଉ ଜଣେ ତମ ପର୍ସନକୁ, ତମ ଲାଇଫକୁ ଆଉ ଜଣେ ନୂଆ ପର୍ସନ ଆସୁଛନ୍ତି, ପୁରା ନ୍ୟୁ ଫ୍ୟାମିଲି ଗୋଟେ ଆସୁଛି। ସୋ ମତେ ଲାଗୁନି କି ତମ ପାଇଁ ଡିଫିକଲ୍ଟ ହବ, କାହିଁକି ନା ତମେ କାମ କରୁଛ ବୋଲି ସେମାନେ ଜାଣିଛନ୍ତି, ତମ ଲାଇଫ ପାର୍ଟନର ଜାଣିଛନ୍ତି, ତାପରେ ସେମାନେ ତମକୁ ଆକ୍ସେପ୍ଟ କରୁଛନ୍ତି, ରାଇଟ୍? ତମ ଲାଇଫ ପାର୍ଟନର ଯିଏ, ସିଏ ବି କାମ କରୁଛନ୍ତି, ତ ତାଙ୍କ ଘର ଲୋକ ସେଟାକୁ ବି ଆକ୍ସେପ୍ଟ କରୁଛନ୍ତି। ତ ଯୋଉମାନେ ଏସବୁକୁ ଜାଣିକି ତମକୁ ଆକ୍ସେପ୍ଟ କରୁଛନ୍ତି, ମୋ ମତରେ ତମେ ବାହାଘର ପରେ ଏସବୁକୁ ନେଇକି କିଛି ଡିଷ୍ଟର୍ବାନ୍ସ ନ ହବା କଥା, ଫାର୍ଷ୍ଟ କଥା। ସେକେଣ୍ଡ କଥା, ଡିପେଣ୍ଡ କରେ ତମ ଉପରେ ଆଣ୍ଡ ଭାଇଙ୍କ ଉପରେ, ଦି ଜଣଙ୍କ ଉପରେ। କାହିଁକି ନା ତମ ଦି ଜଣଙ୍କ ଭିତରେ ଯଦି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ତାହେଲେ ସେଟା ଲିଙ୍ଗରିଂ କରିବ ତମ ଫ୍ୟାମିଲିକୁ। ଯଦି ତମ ଦି ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିଲା ଆଣ୍ଡ ତମ ବିହାଫରେ ସିଏ ସମ୍ଭାଳି ଦେଲେ, ତାଙ୍କ ବିହାଫରେ ତମେ ସମ୍ଭାଳି ଦେଲ, ଯାହା ବି ଘରର ସିଚୁଏସନକୁ, ଦେନ୍ କିଛି ବି ପ୍ରୋବ୍ଲେମ ହବନି। ତା ସହିତ ଆଉ ଗୋଟେ କଥା, ଆମ ସୁଟିଂ ବାଲାକୁ ବି ବୁଝିବାକୁ ପଡିବ କି ରଞ୍ଜିତା ବାହା ହେଇସାରିଲାଣି। ଏବେ ସେ ଛୁଟି ଏଥିପାଇଁ ମାଗିବନି କି ମୋ ମାନେ ଭାଇ ମୋ ପେଟ କାଟୁଛି, ମୋ ଦେହ ଖରାପ, ଭାଇ ଶାଶୁ ଶ୍ୱଶୁର ଘରେ ଆଜି ମୋର ପର୍ବଟା ଅଛି, ଆଜି।
କଥା ତ ଏଇଥିପାଇଁ ମୁଁ କହିପାରୁନି, କାହିଁକି ନା ଏଇ ଛୁଟି ନେଇଥିଲି ଏନଗେଜମେଣ୍ଟରେ ମାତ୍ର 6 ଦିନ, ମତେ ରିପ୍ଲେସ୍ କରିଦେଲେ ଗୋଟେ ପ୍ରୋଜେକ୍ଟରୁ।
ଦୁଃଖର
ଦୁଃଖର କଥା, ମତେ ଗୋଟେ ପ୍ରୋଜେକ୍ଟରୁ ବାଇକଟ୍ କରିଦେଲେ ୱିଦାଉଟ୍ ଏନି ଇନଫର୍ମେସନରେ। କହିଲେ କି ନାଇଁ, ତୁ ଯୋଉ ପୁରୁଣା ଜାଗାରେ ଅଛୁ ସେଇଠି ଥା। ଯେତେବେଳେ
Old is always gold. ଜାଣିଛ ନା ନାଇଁ? Old is
Apart from that topic, ଯଦି ଆମେ ସେ ଟପିକକୁ ଇଗ୍ନୋର କରିବା Better ହବ।
ବେଟର ହବ।
ବଡ କଥା ହଉଛି, ଦେଖ, ସୁମନର ମୁଁ କହିଥିଲି ନା, ସେ ବହୁତ କଥା ତା ମନ ଭିତରେ ଥାଏ।
ସେ ବହୁତ ଜିନିଷ ମ୍ୟାନେଜ କରିକି କୁହେ।
ବହୁତ ଜିନିଷ ଥାଏ ଆଉ ମୁଁ ବହୁତ କଥା ତାଠୁ, ମାନେ ସତ କଥା, ଲିଟରାଲି ଟ୍ରଷ୍ଟଲି, ମୁଁ ସବୁ କଥା ପ୍ରାୟତଃ ବେଳେ ବେଳେ ତାଠୁ ବହୁତ କଥା ମୁଁ ଜାଣିବାକୁ ମାନେ ମୁଁ ପାଏ, ମାନେ ଶିଖେ ସବୁଠୁ
ମୋ ମତରେ ସମସ୍ତଙ୍କ
ସିଏ ତ କିଛି ନାହିଁ, ଗୋଟିଏ ୱାର୍ଡରେ ବୁଢୀ ମା।
ହଁ, ସତ କଥା ସେଇ। କିନ୍ତୁ ସବୁ ପଏଣ୍ଟ ପରେ ଯୋଉ ଲାଷ୍ଟ ପଏଣ୍ଟଟା ମ୍ୟାଡାମ କହିଲେ, ଆଉ ଯିଏ ବି ମତେ କହିବ ସୁଟିଂ ବାଲା ଆପଣଙ୍କ ଇମୋସନ କଥା ବୁଝିବେ, ମୁଁ କହିବି ଆଜ୍ଞା କ୍ଷମା କରିବେ।
କେହି ବୁଝିବେନି।
କେହି ବୁଝିବେନି। ମୋ ସାଙ୍ଗ ଏବେ, ମାନେ ଯିଏ ସୋନାଲି, ଯିଏ ସେଠି ପ୍ରିୟା କ୍ୟାରେକ୍ଟର କରୁଛି, ମତେ କହିଲା, "ତୋର କେବେ ଡେଟ୍ ଫିକ୍ସ ହଉଛି?" ମୁଁ କହିଲି ଯେବେ ବି ହବ ନା, କାହିଁକିନା ଆମେ ଲେହେଙ୍ଗା ଅର୍ଡର କରିବୁ, ଏଟା ସେଟା। ମୁଁ କହିଲି ପ୍ଲିଜ ତୁ ଆଗ କହ, ସେମାନେ ତତେ ରିପ୍ଲେସ୍ କରିବେନି, କାହିଁକିନା ତୁ ବାହାଘର ପାଇଁ ଛୁଟି ନେଇକି ଆସିବୁ। ତାପରେ କହିବେ ରଞ୍ଜିତା ବାହାଘରକୁ ଯାଇଥିଲା, ଯା replace। ସେଇଟା ନ
ସିଏ ବି without notice.
Without notice. But ଭଲ ଲାଗିଲା ଅପା ଆଉ ସୁମନ ମୁହଁରୁ ଶୁଣିକି। Thank you so much, thank you, thank you so much.
Always Welcome.
କିନ୍ତୁ ବାକି ରହିଲା ଆଉ ଗୋଟେ କଥା, ଏଙ୍ଗେଜମେଣ୍ଟ ତ କରିଦେଲେ, କେକ୍ ତ ନିଜେ ନିଜେ ଖାଇଦେଲେ, ଭୋଜି ଘର ଲୋକ ବର୍ଥଡେ କହୁଛି, ବାହାଘର ଡେଟ୍ ବି ଫିକ୍ସ ହେଇଯିବ, କିନ୍ତୁ ବାହାଘର ହବ କୋଉଠି?
ବାସ୍। ମାନେ କେକ୍ ପୁଣି କେକ୍ ଭଳିଆ ହେଇଥିଲା।
ଭଦ୍ରକରେ।
ନା, ଏଇଠି ବି ହବ।
ମାନେ ସେ ଯୋଉ କେକ୍ ଟା ଯୋଉ ଖିଆ ହେଲା, ତାଙ୍କ ଛୁଆ ତାଙ୍କ ଛୁଆ ହେଲେ ପୁଣି କେତେ ବଡ କେକ୍ ହବ ଚିନ୍ତା କର।
ଏଠି ଯୋଉଟା ହବ କେବେ ହବ?
ମୋ ବାହାଘରର 10 ଡେଜ୍ ମାନେ ପରେ, କାହିଁକିନା ଅଷ୍ଟମଙ୍ଗଳା ପରେ ତ ବୋହୂ ବାହାରକୁ ଆସିପାରିବ। ଯାହା ଅଛି। ତ ସେଇଟା ପରେ, କାହିଁକିନା ମୋର ସବୁ ଯେହେତୁ ମୁଁ ଏଠି କାମ କରିଛି, ମୋ ଫ୍ୟାମିଲି ଗୋଟେ, ମୁଁ ତ ତାଙ୍କୁ ଆଭଏଡ କରିପାରିବିନି। ଯାହା ବି ହଉ, ଯେମିତି ବି ହଉ, ମତେ କଟକରେ ରିସେପସନ ଦବାକୁ ପଡିବ, ଦିଟା ରିସେପସନ।
ଦେବାକୁ ପଡିବ ମାନେ କଣ ବାଧ୍ୟ?
ନା,
ତମକୁ ବାଧ୍ୟ କରୁଛୁ?
ହଁ, ବାଧ୍ୟ, ବାଧ୍ୟ।
ଏମିତି କଣ କହିଲ?
ବାଧ୍ୟ, ଦବାକୁ ପଡିବ।
ମାନେ ଏମିତି କଣ କହିଲ? ନାଇଁ ନା, ମାନେ ଏମିତି କଣ?
ବାଧ୍ୟ।
ମୁଁ ଦେବି ବୋଲି କହୁନ, ମୁଁ ଦେବି।
ଦେବି,
ହଁ, ମାନେ ଆମେ ଯେମିତି ଜବରଦସ୍ତି ମାଗୁଛୁ।
ଆଉ ଗୋଟେ ରିସେପସନ।
ମୁଁ ମୁଁ ଆମର କିଛି ନା ନାହିଁ।
ରିସେପସନ।
ହଁ, ଏଇଟା ଗୋଟେ ଖରାପ।
ନା, ସେଇଟା ନୁହଁ, ଆପଣମାନଙ୍କ ସେଇଟା ହକ୍। ଆପଣମାନେ ସେଇଟା ଜତେଇ ପାରିବେ ମୋ ପ୍ରତି। କିନ୍ତୁ ହଁ, ଟିକେ ବାହାଘର ଯେହେତୁ ଦୂରରେ ହେଇଗଲା।
ଏ ରିଙ୍ଗ କୋଉଟା?
ଏଇଟା।
ଦେଖିରେ ଫୋକସ କରିବା ତାହେଲେ ରିଙ୍ଗ ଉପରକୁ।
ତମେ ତ ଏତେଟା ରିଙ୍ଗ ପିନ୍ଧୁଛ ଯେ ଏଙ୍ଗେଜମେଣ୍ଟ ରିଙ୍ଗ ପୁରା ଜଣା।
ଡାଇମଣ୍ଡ ଜଡି ଦେଇଛନ୍ତି ଆଉ।
ଡାଇମଣ୍ଡ ତାଙ୍କୁ ବି ମୁଁ ଦେଇଛି, ମୁଁ ବି ତ ମୋ ହାତରେ ମୁଁ ପାଇନି।
ଆଚ୍ଛା, ଆଚ୍ଛା।
ତାଙ୍କୁ ବି ଦେଇଛି, ସେ ମତେ ବି ଦେଇଛନ୍ତି। ବହୁତ ସାରା ହେଇଗଲା ଭିଡିଓ, ବହୁତ ଲିଙ୍ଗରିଂ ହେଇଗଲା video.
Okay, thank you so much, bye bye.
3 ମାସ ପରେ ମତେ ମନେ ପକେଇଛନ୍ତି ତାରିଣୀ ଆଖିରେ ତାରା। ମୁଁ ଆଖିର ତାରା, ମୁଁ ଆକାଶର ତାରା ହେଇଯାଇଥିଲି, 3 ମାସ ପରେ ନମସ୍କାର।
ହଁ ଭାଇ, ନମସ୍କାର।
ମୁଁ ଆକ୍ଚୁଆଲି ଆକାଶର ତାରା ହେଇଯାଇଥିଲି।
ଆପଣ ଗୋଟେ ଥର ଆସିଥିଲେ ବୋଧେ?
ଗୋଟେ ଥର, ତୁମେ ବି ଦିଥର ଆସିକି ପଳେଇଛ। ହେଲା, ଆଜି ଆମର ଆଜି ଏଠି ଗେଟ୍ ଟୁଗେଦର ହଉଛି କି ମୁଁ ଆକାଶର ତାରା ହେଇଯାଇଥିଲି, ଆଜି ଚାନ୍ଦ ହେଇକି ଆସିଛି।
ବଟ୍ ହଁ।
ଏବେ ମୁଁ ଚାନ୍ଦରୁ ପରି ହେଇଯିବି। ଆପଣମାନେ ମତେ ଏମିତି ଦେଖୁଛନ୍ତି ଯୋଉ ବ୍ଲାକ୍ ବ୍ୟୁଟି।
ନା, black beauty ନାହିଁ,
ନାଇଁ, ସେଇ ବିୟୁଟି ଉପରେ ମୁଁ ଜଷ୍ଟ କହିଥାନ୍ତି କି ଆପଣଙ୍କର ଫେସ୍ ବହୁତ ହିଁ ଗ୍ଲୋ କରୁଛି।
Yes, ଅପା।
ବହୁତ ହିଁ।
ମୁଁ ପରି ହେଇକି ଆସିଛି।
ଅପା, ସାରଥି ବାବାଙ୍କର ହେଇଯାଇଛି।
ହଁ।
ବଟ୍ ହଁ, ଭାଇନାଙ୍କ ସହିତ ଆଜି କୁଆଡେ ଯାଇଥିଲେ ବୁଲିବା ପାଇଁ?
ଭାଇନା ସହିତ ଆଜି?
ହଁ, ପୋଷ୍ଟ କରୁଛନ୍ତି ନା?
ନାଇଁ ନାଇଁ, ସେ ଅପା କରୁଛନ୍ତି ଏବେ।
ନୋ, ବହୁତ ଦିନ ତଳର।
ଆମେ କେବେ ଜାଣିବୁ?
ନା, ଆଜି ମୁଁ ତାରିଣୀ ଆଖିରେ ତାରାକୁ ଆସିବି ବୋଲି ଗୋଟେ ବେଳୁ ରେଡି ହେଇକି ଏକ୍ସାଇଟେଡ ହେଇକି ବସିଛି।
But thanks for coming. But ହଁ ଅପା, ଆଉ ଗୋଟେ କଥା ଜାଣିଛ ନା ନାଇଁ?
ବହୁତ ଖୁସି ସିଏ।
ଆଉ ଗୋଟେ କଥା ଜାଣିଛ ନା ନାଇଁ? ମୁଁ ଆଶାରୁ ରିପ୍ଲେସ୍ ହେଇଯାଇଛି, ଜାଣିଛ ନା ନାଇଁ?
ଏ ମା, କିଏ କଲା ସେଟା?
ସେଇଟା ଅପା, ସେଇଟା ଯଦି ମୁଁ ବର୍ତ୍ତମାନ ପର୍ଦ୍ଦାଫାଶ କରିଦେବି, ବର୍ତ୍ତମାନ ବହୁତ କିଛି ସମସ୍ୟାର ବହୁତ କିଛି ହେଇଯିବ।
ସିରିୟସଲି ମୁଁ ଦେଖୁ।
ଆପଣ ଶୁଣନ୍ତୁ, ଆପଣ ହଉଛି ରେଡି ହେଇଯାଆନ୍ତୁ, ଆମେ ସେ ବିଷୟରେ କଥା ହେବା। ମୁଁ ବ୍ଲଗ୍ ଏଇଠି ଏଣ୍ଡ କରୁଛି।